ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ଦୀର୍ଘ 9 ଦିନ 9 ରାତି ଆମେ ଏଠାରେ ରହିଲାଣୁ, ତଥାପି OSSC ଆମର ଟୋଟାଲି ମେରିଟ୍ ଲିଷ୍ଟ କାଢୁନି ଆଜ୍ଞା। ଓଡ଼ିଶା ଏମିତି ଏକ ସରକାର ରାଜ୍ୟ ହେଇଗଲାଣି, ଯୋଉଥିରେ କି ଆମକୁ ପ୍ରିଲିମିନାରୀ ଏକ୍ଜାମ କରିବା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡୁଛି, ମେନ୍ ଏକ୍ଜାମ କରିବା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡୁଛି, ଡିଭି କାଢିବା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡୁଛି। ଏମିତିକି ଆମେ ଆଜି ମେରିଟ୍ ଲିଷ୍ଟ କରିବା ପାଇଁ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଆଜି ଷ୍ଟ୍ରାଇକ୍ରେ ବସିଛୁ। କିନ୍ତୁ OSSC ଆମର PCM, CBZ, PET, ଏମିତିକି ଗତକାଲି ସାଂସ୍କ୍ରିଟ ପିଲାମାନଙ୍କର ତ ମେରିଟ୍ ଲିଷ୍ଟ କାଢି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ କାଢିନି। ତେଣୁକରି ଏଇ ମୁଁ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆମ ଆଗାମୀ ଯୋଉ ଭବିଷ୍ୟତରେ ଯୋଉ ନାଗରିକମାନେ ଆସିବେ, ସେମାନେ କ'ଣ ଚାକିରି ପାଇଁ ସବୁବେଳେ ଏମିତି ଷ୍ଟ୍ରାଇକ୍ କରିବେ? ଆମଠାରୁ ଆମର ଆଗାମୀ ଯୋଉ ଭବିଷ୍ୟତରେ ଯୋଉ ନାଗରିକମାନେ, ସେମାନେ ଆମଠୁ କ'ଣ ଶିଖିବେ ଯେ ଚାକିରି କରିବା ପାଇଁ ତମେ ପାଠ ପଢ ନ ପଢ, ପ୍ରଥମେ କ'ଣ ଷ୍ଟ୍ରାଇକ୍ କରିବାକୁ ପଡିବ? ଆମ ବାପା ମା ଆଜି ଯୋଉ ନ୍ୟୁଜରେ ଦେଖୁଛନ୍ତି, ସେମାନେ ନିଜକୁ ଠିକ କରିଦଉଥିବେ, ମୋ ପିଲାକୁ ମୁଁ ଅନ୍ୟ କୌଣସି ପାଠ ପଢାରେ କ'ଣ ଛାଡ଼ିଥାନ୍ତି, କିନ୍ତୁ ଚାକିରି ପାଇଁ କରିବା ପାଇଁ ଏମିତି ଯଦି ଷ୍ଟ୍ରାଇକ୍ କରି ରାଜରାସ୍ତାରେ ଶୋଇବ, ତାହେଲେ ସତରେ ଆଜ୍ଞା ହାରିଗଲୁ ଆଜ୍ଞା, ହାରିଗଲୁ। ସବୁ କ୍ଷେତ୍ରରେ ହାୟର ଅଥରିଟିରୁ ମଧ୍ୟ କ୍ଲିୟରାନ୍ସ ମିଳିଗଲାଣି ଯେ ଆପଣ ମେରିଟ୍ ଲିଷ୍ଟ କାଢନ୍ତୁ, କିନ୍ତୁ ଏ ଅପାରଗ OSSC ଆମର ମେରିଟ୍ ଆଜ୍ଞା ଦୀର୍ଘ 9 ଦିନ 9 ରାତି ଶୋଇଲାଣୁ, ତଥାପି ଆମର ମେରିଟ୍ ଲିଷ୍ଟ କାଢୁନାହିଁ। ନିହାତି ରୂପେ ଜଣା ପଡୁଛି କଣ ହେଇଛି କଣ ନାହିଁ, ସେଇଟା ଆମେ କହିପାରୁନୁ। କିନ୍ତୁ ଯେତେବେଳେ ଏମିତିକି କାଲି ଅରୁଣ ସାହୁ ଆମର MLA ଆସିଥିଲେ ମଧ୍ୟ, ତଥାପି ତାଙ୍କ କଥାକୁ ମଧ୍ୟ ସେ ନାରାଜ କରିଦଉଛି ଯେ କିଛି ପ୍ରେସର ପଡିଲେ ମଧ୍ୟ ସେ କାଢିବା ପାଇଁ ବାଧ୍ୟ ହଉନାହିଁ।